ଆଜ୍ଞା।
ଆଚ୍ଛା, କୁଆଡ଼େ ବାହାରିଲ କି ମକରଟାରେ?
ମକରଟାରେ କୋଉଠି ବୁଝିବି?
ହଁ।
ମକରଟାରେ।
ମୁଁ ତମେ ମତେ କୁଆଡ଼େ ବୁଲିବାକୁ ଯାଉଛ ନା କଣ ଆଜି?
କୁଆଡ଼େ?
ଏତେ ସଜବାଜ ହେଇକି ବାହାରିଛ।
କୁଆଡ଼େ ବୁଲିବା ପାଇଁ ନୁହେଁ ଲୋ।
ଆଉ?
ଆଜି କୋଠା ପୂଜା ହବ ତ। ଆଜି ପରା ମକର। କୋଠା ପୂଜା ହବ। କୋଠା ଆମର ସେର ସବୁ ପୂଜା ହବ। ବୁଝିଲି, ସେଥିପାଇଁ ଗାଧେଇ ଗୁଧେଇ ଫ୍ରେଶ ହେଇକି ଆସିଲି, ଏବେ ପୂଜା କରିମି।
ସତରେ କି?
ବାପା ଆଣିଛନ୍ତି ନୂଆ ସାର୍ଟ ମକରରେ। କେମିତି ଦିଶୁଛି କହିଲୁ?
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ପୁରା ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି?
ହଁ।
ତୁ ଟେଷ୍ଟ କରିସାରିଲୁଣି କିଲୋ?
ହଁ।
ଗେଲି ଝିଅ, ଭଲ ଦିଶୁଛି ତାହେଲେ ଶାଢ଼ୀଟେ?
ହଁ।
ହଉ, କୋଠା ପୂଜା ମୁଁ କରେ ହେଁ।
ହଁ, ମୋ ମା ଏବେ ପୂଜା କରିସାରିଲେଣି କୋଠା ପୂଜା। ଆଉ ଏପଟେ ଆମର ଠାକୁର ପୁରା ପୂଜା କରିସାରିଲେଣି। ଆମ ମା ପଟେ ଜୁହାର ହେଇ ପଡୁଛନ୍ତି ଠାକୁରଙ୍କୁ।
କୋଠା ପୂଜା ସରିଗଲାଣି।
ସତରେ କି?
ହୁଁ।
ହଁ, କୋଠା ପୂଜା ସରିଗଲାଣି।
କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ହୁଁ।
ଆଉ ହଉଛି
ଆଉ ଭୋଗଟା କେତେବେଳେ ଦବ? ଠାକୁରଙ୍କୁ ତ ଦେଇ ସାରିଲଣି, ଗେଲି ଝିଅକୁ ଦବନି ଆଉ?
ଭୋଗ ଆଗରେ ଜେଜେବାପା ଜେଜେମା ଖାଇସାରିଲା ପରେ ଯାଇ ଗେଲି ଝିଅ ଖାଇବ ମକର ଗୁଳାଏ।
ହଉ ତାହେଲେ।
ବୁଝିଲୁ?
ହୁଁ।
ମକର ଗୁଳେଇଲା ପରେ ଗେଲି ଝିଅ ହଉଛି ଖାଇବ। ତାପରେ ମକର ଜେଜେମା ଜେଜେବାପା ଖାଇସାରିଲା ପରେ, ଜେଜେବାପା ଯେମିତି ଜେଜେବାପା ତ ଖାଇଦେବେ, କିନ୍ତୁ ଜେଜେମାକୁ ଖୁଆଇବା ପାଇଁ ପଡ଼ିବ।
ହଉ ତାହେଲେ।
ବୁଝିଲୁ?
ହୁଁ।
ଜେଜେମାକୁ ଖାଇସାରିଲା ପରେ ଆମେ ସମସ୍ତେ ବସି ଖାଇବୁ।
ହଉ।
ହେଲା?
ହୁଁ।
ହଁ, ମୁଁ ଗୁଳା ହେଁ।
ହୁଁ।